ନମସ୍କାର, ବାଲେଶ୍ୱରବାସୀଙ୍କୁ ମୋର ନମସ୍କାର। 17 ତାରିଖ ଦିନ ଯେଉଁ ଦୁର୍ଘଟଣାଟା ଘଟିଥିଲା, ସେଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଅଟେ। ଆପଣମାନେ ଜାଣିଥିବେ, ଆମର ଜିଲ୍ଲା ପ୍ରଶାସନ କେମିତି ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛୁ, କେମିତି ଶାନ୍ତିଟା ସମସ୍ତେ ଫେରିପାରିବା ତା ବି ଆପଣମାନଙ୍କୁ ମୋର ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏକଜୁଟ ହେଇ କେମିତି ଶାନ୍ତିଟା ସହଯୋଗ କରନ୍ତୁ, ଶାନ୍ତିଟା କେମିତି ଫେରିଆସିବ। ଆପଣମାନେ ଜାଣି ଖୁସି ହେବେ, କଳହଟା ଆସ୍ତେ ଆସ୍ତେ ଘୁଞ୍ଚିବାକୁ ଲାଗୁଛି। କାଲିଠାରୁ ଦିନ କର୍ଫ୍ୟୁ ଉଠିଯାଇ ରାତି କର୍ଫ୍ୟୁ ଲାଗୁ ହେଇଛି। ଏମିତି ଆସ୍ତେ ଆସ୍ତେ ପୁଣି ଏଇଟା ପୁରା କଳହଟା ପୁରା ମାନେ କର୍ଫ୍ୟୁଟା ପୁରା ଉଠିଯିବ। ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ବାଲେଶ୍ୱର ଏକ ଭାଇଚାରା ସହର ଅଟେ। ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକଜୁଟ ହୁଅନ୍ତୁ, ସାହାଯ୍ୟ ସମୟ ପ୍ରଶାସନକୁ ସାହାଯ୍ୟ କରନ୍ତୁ, କେମିତି ଶାନ୍ତିପୂର୍ବକ ମାନେ ଫେରିଆସିବ। ଭାଇ ବାଲେଶ୍ୱର ଏକ ଭାଇଚାରା ଗୋଟେ ବଜାୟ ରଖନ୍ତୁ, ଏତିକି ମୋର ଅନୁରୋଧ। ବାଲେଶ୍ୱରବାସୀ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ପ୍ରଶାସନକୁ ସାହାଯ୍ୟ ସହଯୋଗ କରନ୍ତୁ, ଶାନ୍ତି ଭାଇଚାରା ଫେରାଇ ଆଣନ୍ତୁ।